ବର୍ତ୍ତମାନ ଯିବା ଆଜି କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1। ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣନ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସ୍କ୍ରିନ୍ ଉପରେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ ସମସ୍ତେ ରେଡି? ଯଦି ରେଡି ତାହେଲେ ଗିଭ୍ ଦ ଆନ୍ସର। ଓକେ, ଗୁଣନ କର √3 whole into -2 minus √5 ବ୍ରାକେଟ୍ରେ ଅଛି, ତାହେଲେ ଆନ୍ସର କ'ଣ ହେବ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ ପିଲାମାନେ, ଏଇଟା ବଣ୍ଟନ ନିୟମର ଗୁଣନ, ଆମେ ଗୁଣନ ପ୍ରକ୍ରିୟା କରିବା ବର୍ତ୍ତମାନ ଅପରିମେୟ ସଂଖ୍ୟାର। ମୁଁ ଭାବୁଛି ତମେମାନେ ସମସ୍ତେ ଟିକେ ଟିକେ ତ ଡେଫିନେଟଲି ଜାଣିଥିବ, ତମେ ପଢ଼ିବଣି। ତ ଆଜିର କ୍ଲାସଟି ପୁରା ଟେଷ୍ଟ ଉପରେ, ତିନିଟା କ୍ୱେଶ୍ଚିନ୍, ଓନ୍ଲି 3 କ୍ୱେଶ୍ଚିନ୍। ତାପରେ 5ଟା କ୍ୱେଶ୍ଚିନ୍ ହେଉଛି ଅନଲାଇନ୍ ଟେଷ୍ଟ ହେବ, ହୋମୱାର୍କ ତମ ଘରକୁ ଦେବି। ଯେଉଁମାନେ ଆନ୍ସର ବାହାର କରିଛ, ଭେରି କ୍ୱିକଲି ଆନ୍ସର ଲେଖ। ଗୁଣନ କଲେ ଆର ଉତ୍ତର କେତେ ହେବ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ପିଲାମାନେ ଫଟାଫଟ ଆନ୍ସର ଦିଅ, ତମମାନଙ୍କୁ ବେଶୀ ସମୟ ନାହିଁ, 30 ସେକେଣ୍ଡ ଟାଇମ୍ ଦେବି। 30 ସେକେଣ୍ଡ ପରେ ମୁଁ ଆନ୍ସର କହିବି। ଯେଉଁମାନେ ସବୁ ଆନ୍ସର ଲେଖିଛ, 1 ମିନିଟ୍ ଟାଇମ୍। ଓକେ, ଠିକ୍ ଅଛି। ମୁଁ ଓକେ, ବହୁତ ପିଲା ବର୍ତ୍ତମାନ ତୁମେ ଆନ୍ସର ଦେବା ଆରମ୍ଭ କରିଦେଲଣି। ପିଲାମାନେ, କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି। ତ ରାଇଟ୍ ଆନ୍ସର ହେଉଛି, ବହୁତ ପିଲା ବି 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 ଟାଇପ୍ କରିଛ। ତାହେଲେ ଦେଖିବା ଆର ଆନ୍ସର କ'ଣ ହେବ। ପିଲାମାନେ, ଏଇ ସୂତ୍ରଟି ମନେ ରଖିବ, ଏଇ ଯେଉଁ ଫର୍ମୁଲାଟି ମନେ ରଖିବ, ରୁଟ୍ ଓଭର ଅଫ୍ ଏ ବି ଟାକୁ ଆମେ ଲେଖିପାରିବା root over of A into root over of B। ତାହେଲେ ବଣ୍ଟନ ନିୟମ ଯେତେବେଳେ ପ୍ରୟୋଗ କରୁଛେ, ଦେଖ ଏଇଟାକୁ ଆମେ ଆ ସହିତ ଗୁଣିବା, ଏଇଟାକୁ ଆ ସହିତ ଗୁଣିବା। ତମେ ଦେଖିପାରୁଥିବ ଏଇଠି √3 ଆ ସହିତ √3 ଆ ସହିତ ଗୁଣା ହେଇଛି। ବଣ୍ଟନ ନିୟମ ପ୍ରୟୋଗ କଲା ପରେ ତମର ଗୁଣଫଳ ଏଠି ତମର ବର୍ଗମୂଳର ଗୁଣନ କରାଗଲା, ଯେମିତି ଏଇଟା ଦେଖୁଥିବ ଏଇ ସୂତ୍ର ପଡ଼ିଛି। ତାହେଲେ ଫାଇନାଲି ଆନ୍ସର ହେଉଛି -2 √3 -15। ତ ଯେଉଁମାନେ ସବୁ ଆନ୍ସର ବି ଲେଖିଛ, many many congratulation, perfect answer ଦେଇଛ, ବହୁତ ବଢ଼ିଆ। ଓକେ, ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱିକଲି ଆମେ ଟେଷ୍ଟ ଗୋଟେ ପରେ ଗୋଟେ କରିବା। କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 ର ଗୁଣଫଳ କେତେ ହେବ? 3 plus √2 whole into 3 minus √2। ତ ପିଲାମାନେ ଆ ପାଇଁ ମଧ୍ୟ ତମକୁ 30 ସେକେଣ୍ଡ ଟାଇମ୍ ମିଳିବ, 30 ସେକେଣ୍ଡ। ଓକେ, 30 ସେକେଣ୍ଡ ନୁହେଁ, ବର୍ତ୍ତମାନ 1 ମିନିଟ୍ ଟାଇମ୍। 5ଟା 8 ହେଲା, ବର୍ତ୍ତମାନ 5ଟା 9ରେ ମୁଁ ଷ୍ଟପ୍ କରିବି। ତା ଭିତରେ ଦେଖିବା କୋଉ କୋଉମାନେ ସବୁ ରାଇଟ୍ ଆନ୍ସର ଦେଇଛ। ଜଲ୍ଦି 20 ସେକେଣ୍ଡ, ମୁଁ ଟାଇମର ଲଗେଇଛି ପିଲାମାନେ। 20 second, 25 second, 30 second, 35, 40, 45, 50 second, 60 finally। ତ 1 ମିନିଟ୍ ଡନ୍, ଟାଇମ୍ ଅଫ୍। ଦେଖିବା ସବୁ କୋଉମାନେ ଆନ୍ସର ଦେଇଛ ରାଇଟ୍। ବହୁତ ପିଲା ତମେ ଲେଖୁଛ ଆନ୍ସର ହେଉଛି 7, ଆନ୍ସର ହେଉଛି 4, ବିଭିନ୍ନ ପ୍ରକାର ଆନ୍ସର ଆସୁଛି ରାଇଟ୍। ଆକ୍ଚୁଆଲି ଆନ୍ସର କ'ଣ? ତାହେଲେ ବର୍ତ୍ତମାନ ଦେଖିବା ରାଇଟ୍ ଆନ୍ସର କ'ଣ। ତ ପିଲାମାନେ ଦେଖ, ଏଇଠି ଲକ୍ଷ୍ୟ କର, ଏ ଗୋଟେ ସୂତ୍ର ତମମାନେ ସବୁ ପଢିଛ, a plus b whole into a minus b, that is a square minus b square। ତମେ ଏଇଠି ପ୍ରୟୋଗ କରିପାରିବ, ଏଇ ସୂତ୍ରଟି ପ୍ରୟୋଗ କରିବ, କାରଣ ଏ ଏଇଟା ଅଛି କ'ଣ a plus b, ଏଇଟା a minus b, ହେଲେ a square minus b square 9 minus 2 equal to 7। Okay, ତ ପିଲାମାନେ ଏଇ କୋଶ୍ଚିନ୍ଟାକୁ ତମମାନେ 60 ମିନିଟ୍ ନେଲ ସମାଧାନ କରିବାକୁ ବା 60 ସେକେଣ୍ଡ ନେଲ ସମାଧାନ କରିବାକୁ, ଏଇ କୋଶ୍ଚିନ୍ଟା 15 ସେକେଣ୍ଡର ହେବ। ମନେ ରଖିବ 15 ସେକେଣ୍ଡ। ଏଇ ଫର୍ମୁଲା ପ୍ରୟୋଗ କର, 15 ସେକେଣ୍ଡର ହେବ। ନହେଲେ ତମମାନେ ବସି ତ ଗୁଣିବ ବଣ୍ଟନ ନିୟମ ପ୍ରୟୋଗ କରିକି, ଆକୁ ଆକୁ ଗୁଣିବ, ଆକୁ ଏଇଟା ଲମ୍ବା ହେବ। ଓକେ, ତ ତମେ ଡିସାଇଡ୍ କର, ତମେ ଏଇ କୋଶ୍ଚିନ୍ଟା 60 ସେକେଣ୍ଡରେ କରିବାକୁ ଚାହୁଁଛ ନା 15 ସେକେଣ୍ଡରେ କରିବାକୁ ଚାହୁଁଛ। ତ 15 ସେକେଣ୍ଡ ପାଇଁ ଏଇ ପ୍ରୋସେସ୍, 60 ସେକେଣ୍ଡ ପାଇଁ ପୁରା ବଣ୍ଟନ ନିୟମ ପକେଇ ତମେ ଗୁଣିବ। ତ ଆନ୍ସର ହେଉଛି ରାଇଟ୍, that is 7। ତ ଯେଉଁମାନେ ସବୁ 7 ନେଇଛ, କଂଗ୍ରାଚୁଲେସନ୍, ବହୁତ ବଢ଼ିଆ। ତ ପିଲାମାନେ ବର୍ତ୍ତମାନ 1 2 କୋଶ୍ଚିନ୍ ସରିଲା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3, ଲାଷ୍ଟ କ୍ୱେଶ୍ଚିନ୍। କିନ୍ତୁ ଏଇ କ୍ୱେଶ୍ଚିନ୍ ନମ୍ବର 3 ପାଇଁ ମୁଁ ତମକୁ 2 ମିନିଟ୍ ସମୟ ଦେବି। କ୍ୱେଶ୍ଚିନ୍ ଟିକେ ଲମ୍ବା ଅଛି, ଦେଖିବା ଯଦି ତମେ ସମସ୍ତେ କହିବ ରେଡି ତାହେଲେ ଷ୍ଟାର୍ଟ କରିବି। 3 number question, all are ready? 3 number question difficult question ଅଛି, ତମକୁ ଚିନ୍ତା କରି କରିବାକୁ ପଡ଼ିବ। 2 ମିନିଟ୍ କିମ୍ବା 3 ମିନିଟ୍ ସମୟ ତମମାନଙ୍କୁ ଦେବି, 2 ମିନିଟ୍ ସମୟ ଦେବି, not more than that. ତାହେଲେ ଟାଇପ୍ କର ଯେ ୟେସ୍ ସାର୍, 3 ନମ୍ବର କ୍ୱେଶ୍ଚିନ୍ ଆରମ୍ଭ କରିବା, then I will start the number 3 question. Last question, but important question, time ଲାଗିବ କରିବା ପାଇଁ, ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି।
ଓକେ, ଭେରି ଗୁଡ୍। ତ ବର୍ତ୍ତମାନ ପିଲାମାନେ ଷ୍ଟାର୍ଟ କରିବି। Are you ready? ସମସ୍ତେ ରେଡି ଅଛ, ରାଇଟ୍? ଠିକ୍ ଅଛି। 1, 2, 3, start. Question number 3, ତମ ଟାଇମ୍ ଷ୍ଟାର୍ଟ ନାଉ। ଏକ୍ସ ର କେଉଁ ମୂଲ୍ୟ ପାଇଁ √3 minus √2 into x ପରିପ୍ରକାଶଟି ଏକ ପରିମେୟ ସଂଖ୍ୟା ହେବ? ତାମାନେ ଏକ୍ସ ର ଆମେ କେତେ ମୂଲ୍ୟ ଏଠି ପ୍ରୟୋଗ କରିବା ସୋ that କି ଯଦି ଆମେ ଆ ସହିତ ଏକ୍ସ କୁ ଗୁଣିଦେବା ତାହେଲେ ଗୁଣଫଳଟା ଗୋଟେ ପରିମେୟ ସଂଖ୍ୟା ହେବ। ସେଟା ଏ ହେବ ନା ବି ହେବ ନା ସି ହେବ ନା ଡି ହେବ। ଟାଇମ୍ 2 ମିନିଟ୍। ଦେଖିବା 2 ମିନିଟ୍ ଭିତରେ ଏଇଟା କିଏ ସମାଧାନ କରିପାରୁଛି, କିଏ ଫାଷ୍ଟ ସଲ୍ୟୁସନ୍ କରିପାରୁଛ। ପିଲାମାନେ ଢାବା ମାରିବନି, ABCD ବାଡ଼ି ବୁଲେଇବନି, ନିଜେ ଖାତାରେ ସମାଧାନ କର, ତାପରେ କହିପାରିବ। ଏକ୍ସ ର କେଉଁ ମୂଲ୍ୟ ପାଇଁ ମାନେ √3 ମାଇନସ୍ √2 ସହିତ ଯଦି ତମେ ଏକ୍ସଟା ଗୁଣିବ, ମାନେ ଏକ୍ସ ର କେତେ ମୂଲ୍ୟ ହେଲେ ତାର ଗୋଟେ ଗୁଣଫଳଟା ଗୋଟେ ପରିମେୟ ସଂଖ୍ୟା ହେବ ବା ରାସନାଲ ନମ୍ବର ହେବ। 2 ମିନିଟ୍, ଗୋଟେ ମିନିଟ୍ ଅଲରେଡ଼ି ପିଲାମାନେ ପଳେଇଲାଣି, ଆଉ 1 ମିନିଟ୍ ଲେଫ୍ଟ। ଗୋଟେ ଦେଖିବା ଗୋଟେ ମିନିଟ୍ ଭିତରେ କୋଉମାନେ ସବୁ କରେକ୍ଟ ଆନ୍ସର ଦଉଛ। ପିଲାମାନେ ସମସ୍ତେ ବି ବି ଆନ୍ସର ଦଉଛ। କ୍ଲାସ୍ ସରିଲା ପରେ ତମ ସଲ୍ୟୁସନ୍ ହ୍ୱାଟ୍ସଆପ୍ କରିବ ମୋତେ, ମୁଁ ଚେକ୍ କରିବି ଆକ୍ଚୁଆଲି ତମେ କରିଛ କି ନାହିଁ। କାହିଁ କହୁଛି ଏଇ କୋଶ୍ଚିନ୍ଟା ଟିକେ ଲମ୍ବା କୋଶ୍ଚିନ୍ ଅଛି, କିନ୍ତୁ ଯଦି ତମେ ଗୋଟେ ମିନିଟ୍ରେ ଏଇଟା କରିଦଉଛ, ମେ ବି ତମେ ଜିନିୟସ୍ ହେଲା, ନହେଲେ ତମେ ଆଉ କୋଉଠୁ ଆନ୍ସର କପି ମାରୁଛ। ଓକେ, ଠିକ୍ ଅଛି, ଟାଇମ୍ ଅଫ୍। ବର୍ତ୍ତମାନ ଦେଖିବା ଆର ଆନ୍ସରଟା କ'ଣ ହବ। ପିଲାମାନେ ଇଚ୍ ପଏଣ୍ଟକୁ ଯେଉଁ ଚାରିଟା ବିଟ୍ ଅଛି ତାକୁ ଆମେ ଦେଖ, ଆମେ ସୁନ୍ଦର ଭାବରେ ସବୁ ଏକ୍ସପ୍ଲେନ୍ କରିବା ବର୍ତ୍ତମାନ। ତ ଏଇ ଜିନିଷଟା ପିଲାମାନେ ଆମେ ଆଭେତି ଲର୍ଣ୍ଣିଂର ଯେଉଁ ଆପ୍ରେ ଅଛି ତମେ ଏଇ ଜିନିଷଟା ସେଇଠି ପାଇବ। ଯଦି ତମକୁ ଏ ପ୍ରଶ୍ନଟି ଆସୁନି, ଅପସନ୍ 1 କ'ଣ ନା ତମେ ଢାବା ମାରିବ, ହେଲା, ଯାହା ଗୋଟେ ଲଗେଇ ଲଗେଇ ବାଜିଲା ହେଇଗଲା। କିନ୍ତୁ ଯଦି ଆସୁନି ଆଉ ତମେ ଚାହିଁବ ଯେ ଏ ଅପସନ୍ଟା କ'ଣ ପାଇଁ ଭୁଲ, ମୁଁ କାହିଁକି ଜାଣିପାରୁନି, ତାହେଲେ ପ୍ରଥମ ଷ୍ଟେପ୍ ବର୍ତ୍ତମାନ ମୁଁ ତୁମକୁ କହୁଛି ଏଇଭଳିଆ ପ୍ରଶ୍ନକୁ ସମାଧାନ କରିବା ପାଇଁ this is the step number 1। ତ ପ୍ରଥମେ ଆମେ ପକେଇବା that is √3 minus √2। ତାହେଲେ ଆକୁ ନେଇକି ଚେକ୍ କରିବା। ତ ଏକ୍ସ ଜାଗାରେ ମୁଁ ପକେଇଲି କେତେ, ଏକ୍ସ ସ୍ଥାନରେ ବର୍ତ୍ତମାନ ପକେଇବି that is √3 minus √2, ଏଇଠି ପକେଇଲି। ପିଲାମାନେ ଏଇଟା ହେଉଛି ତମମାନଙ୍କର କାମ, ତମେ ଏଠି ବଣ୍ଟନ ନିୟମ ପ୍ରୟୋଗ କର, ବଣ୍ଟନ ନିୟମ ପ୍ରୟୋଗ କର, କିମ୍ବା ଆଉ ଗୋଟେ ସୂତ୍ର ପକେଇ ପାରିବ ତମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ମଧ୍ୟ ପକେଇ ପାରିବ। ଏଇଟା ତମ ଉପରେ ନିର୍ଭର କରେ ସେଇ ସମୟରେ ତମ ମୁଣ୍ଡକୁ କ'ଣ କାମ କରୁଛି, ତମେ ଏଠି ଗୁଣିବ ନା ଅଭେଦ ସୂତ୍ର ପକେଇବ, that is up to you. Okay, ତ ସେଇଥିପାଇଁ ପିଲାମାନେ ତମେ ଏଠି ଚିନ୍ତା କରି କରିବ। ଆର ଗୁଣଫଳଟା ଏତିକି ହେବ, that is 5 minus 2 √6, ଯୋଉଟା ଗୋଟେ ଅପରିମେୟ ସଂଖ୍ୟା। ଆମେ ଜାଣିଛେ ଯଦି ଗୋଟେ ପରିମେୟ ସଂଖ୍ୟାରୁ ଆମେ ଅପରିମେୟ ସଂଖ୍ୟା ଫେଡ଼ୁଛେ ତାହେଲେ ସେଇ ଫେଡ଼ାଣ ଫଳଟା ହେବ ଗୋଟେ ଅପରିମେୟ ସଂଖ୍ୟା, that is Q dash. ତାହେଲେ ଏଇଟା ଗୋଟେ ଅପରିମେୟ ସଂଖ୍ୟା, ତାମାନେ ଏଇଟା ଆନ୍ସର ହବନି। କ୍ଲିୟରଲି ପିଲାମାନେ ବୁଝିପାରିଲ? ଏଇ ଯୋଉ ଗୁଣନ ପାର୍ଟଟା ମୁଁ ତମମାନଙ୍କ ପାଇଁ ଛାଡ଼ି ଦଉଛି, ତମମାନେ ଦେଖିକି ବୁଝିବାକୁ ଚେଷ୍ଟା କର ଯେ ଗୁଣନଟା କେମିତି ହେଇଛି। ତାହେଲେ ବର୍ତ୍ତମାନ ଯିବା ନେକ୍ସଟ ଅପସନ୍ ନମ୍ବର 2 କୁ ଯିବା। ତାହେଲେ ଏଇଟାକୁ ବର୍ତ୍ତମାନ ପକେଇବା √3 ପ୍ଲସ୍ 2। ତାହେଲେ ଏକ୍ସ ଜାଗାରେ ବର୍ତ୍ତମାନ କେତେ ପକେଇଲେ ନା √3 ପ୍ଲସ୍ 2, ରାଇଟ୍? ତାହେଲେ ସେଇ ସୂତ୍ର ବର୍ତ୍ତମାନ ପକେଇଲେ a minus b whole into a plus b, that is a square minus b square. ତାହେଲେ ଏଇଟା ହେଇଗଲା 3 minus 2, 1 belong to Q। 1 ହେଉଛି ଗୋଟେ ପରିମେୟ ସଂଖ୍ୟା, ଏକଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ତା ରାଇଟ୍ ଆନ୍ସର ହେଉଛି that is ବି। ତ ପିଲାମାନେ ଯେଉଁମାନେ ସବୁ ଆନ୍ସର ବି ଦେଇଛ, ବହୁତ ବଢ଼ିଆ ଆନ୍ସର ତମମାନେ ଦେଇଛ। ମୁଁ ଆଶା କରୁଛି ତମମାନେ ଡେଫିନେଟଲି ଗୁଣନ କରିକି ଆକୁ ପ୍ରପର ଟାଇମ୍ ଇନଭେଷ୍ଟ କରିକି ଆକୁ ତମେ କରିଥିବ, ବୁଝିଥିବ, ସେଇଥିପାଇଁ ତମେ ଠିକ୍ ଆନ୍ସର ଦେଇପାରିଛ। କିନ୍ତୁ ପିଲାମାନେ ତମ ପାଇଁ ଆହୁରି ଦୁଇଟା ଅପସନ୍ ବି ଅଛି, ତାକୁ ବି ଚେକ୍ କରିବାକୁ ପଡ଼ିବ ଯେ ସେଇଟା କାଳେ ଠିକ୍ ହେଇପାରେ। ତାହେଲେ ଯିବା ବର୍ତ୍ତମାନ କୋଉଟାକୁ ନା √3 କୁ ଯିବା। ତାହେଲେ √3 ପକେଇବା। ଏକ୍ସ ଜାଗାରେ ଯଦି ମୁଁ √3 ପକେଇବି ତାହେଲେ √3 କୁ ବଣ୍ଟନ ନିୟମ ପକେଇ ଗୁଣିଲି, √3 କୁ ଆସ୍ତ ଗୁଣିବି, √3 ଆସ୍ତ ଗୁଣିବି। ତାହେଲେ ଗୁଣଫଳ ମୁଁ ଦେଖିଲି 3 ମାଇନସ୍ √6 ଆସିଲା। ତାହେଲେ 3 ମାଇନସ୍ √6 ଗୋଟେ କ'ଣ ଆମେ ଜାଣିଛେ, ପରିମେୟ ସଂଖ୍ୟାରୁ ଯଦି ଅପରିମେୟ ସଂଖ୍ୟା ବିୟୋଗ କରିବା, ତାହେଲେ ଆମେ ଡେଫିନେଟଲି ଗୋଟେ ଅପରିମେୟ ସଂଖ୍ୟା ହିଁ ପାଇବା। ତାହେଲେ ଏଇଟା ଗୋଟେ ଅପରିମେୟ ସଂଖ୍ୟା, ତାମାନେ √3 ବି ହେବନି। ଆଉ ଗୋଟେ ରହିଗଲା, that is √2। ତାହେଲେ ତା କଥା ହିଁ ବୁଝିଦେବା। ତାହେଲେ ସେମ୍ ଜିନିଷ ପିଲାମାନେ, ତମେ ଯଦି √2 ନେବ, ତାହେଲେ √2 ନେଲା ପରେ ଗୁଣିବ, ଗୁଣିଲା ପରେ ତମେ କେତେ ପାଇବ? ଏତିକି ପାଇଲ। ତାହେଲେ ଯୋଉଟାକି ହେଉଛି -6, ଏଇଟା ଆସିଲା, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଏକ୍ସର ମୂଲ୍ୟ କୋଉଟା ହେବ ନା √3 ପ୍ଲସ୍ √2। ତ ଏଇଟା ହେଉଛି ରାଇଟ୍ ଆନ୍ସର। ଯେଉଁମାନେ ସବୁ ବି ଆନ୍ସର ଦେଇଛ, ମେନି ମେନି କଂଗ୍ରାଚୁଲେସନ୍ ପିଲାମାନେ। ତ ପିଲାମାନେ ବୁଝିପାରିଲ, ଏଇ ପ୍ରଶ୍ନଟିକୁ ଆମେ ପ୍ରତି ଅପସନକୁ ଆନାଲିସିସ୍ କଲୁ। ତମେ ଏଇ ଜିନିଷଟା ଆଭେତି ଲର୍ଣ୍ଣିଂ ଆପ୍ରେ ଯେତେବେଳେ ତମେ ଆସାଇନମେଣ୍ଟ କରିବ, ପ୍ରାକ୍ଟିସ୍ କରିବ, ତମକୁ ଏଇ ଜିନିଷଟି ପିଲାମାନେ ମିଳିବ। ଖାଲି ମିଳିବନି ଯେ ଉତ୍ତରଟା ବି ବୋଲି ଠିକ୍, ତମକୁ ମିଳିବ ଯେ ଉତ୍ତରଟା କାହିଁକି ବି ହେଲା, କାହିଁକି ଏ ହେଲାନି, କାହିଁକି ସି ହେଲାନି, କାହିଁକି ଡି ହେଲାନି, କମ୍ପ୍ଲିଟଲି ଆନାଲିସିସ୍ ତମକୁ ମିଳିବ। ଆଉ ଯଦି ତମମାନେ ଚାହୁଁଛ ଯେ ତମମାନଙ୍କୁ ଏଇଭଳିଆ ଆନାଲିସିସ୍ ଦରକାର, ତାହେଲେ ମୁଁ ତମମାନଙ୍କୁ ଡେଫିନେଟଲି କହିବି ତମେ ଆଭେତି ଲର୍ଣ୍ଣିଂ ଆପ୍କୁ ସବସ୍କ୍ରାଇବ୍ କର, ଆଉ ସେଇଥିରେ ଯେତେ ବି ଆସାଇନମେଣ୍ଟ ଅଛି ସବୁ ଆସାଇନମେଣ୍ଟର ଡିଟେଲ୍ ସଲ୍ୟୁସନ୍ ଅଛି, ତମେ ସେଇଠି ପାଇପାରିବ, ତମର ଡାଉଟ୍ ସେଇଠି ଅଟୋମେଟିକାଲି କ୍ଲିୟର ହେଇପାରିବ। ଓକେ, ଠିକ୍ ଅଛି ପିଲାମାନେ, ତିନିଟା ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସମାଧାନ କଲେ।